ନୟାଗଡ଼ ଜ଼ିଲ୍ଲା ରଣପୁର ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ରଣପୁର ବିଦ୍ୟୁତ କାର୍ଯ୍ୟାଳୟଠାରେ ଧାରଣା ଦିଆଯାଇଥିଲା। ସକାଳ 9 ଘଣ୍ଟିକା ଠାରୁ ଦିବା 12 ଘଣ୍ଟିକା ସମୟ ପର୍ଯ୍ୟନ୍ତ ରଣପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ କଂଗ୍ରେସ କର୍ମୀମାନେ। ଗତ କିଛି ଦିନ ପୂର୍ବରୁ ବିଜୁଳି ଦର ବୃଦ୍ଧି ହୋଇଥିବା ବେଳେ ଏବେ ରାଜ୍ୟ ସରକାର ପୁଣି ଚଳିତ ମାସରୁ ବିଜୁଳି ଦର 30 ପଇସା ବୃଦ୍ଧି କରିଛନ୍ତି। ଏହାକୁ ନେଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଥିଲା। ପରେ ବିଜୁଳି ବିଭାଗ ଅଧିକାରୀଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଏ ସମ୍ପର୍କରେ ଏକ ଦାବିପତ୍ର ଦିଆଯାଇଥିଲା। ଯଦି ଆଗାମୀ ଦିନରେ ବିଜୁଳି ଦର କମା ନଯାଏ, ତେବେ ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ଆନ୍ଦୋଳନରେ କଂଗ୍ରେସର ରଣପୁର ବ୍ଲକ ସଭାପତି ଦିଲୀପ କୁମାର ଜେନା, ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ମୀର ଆବୁକାର ସିଦ୍ଧକ, ବାଳକୃଷ୍ଣ ଷଡ଼ଙ୍ଗୀ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଧ୍ରୁବଚରଣ ପରିଡା ଏବଂ ଅଖିଳ ଭାରତୀୟ ସଭାପତି ପ୍ରସନ୍ନ କୁମାର ସାମନ୍ତରାୟ ଆଦି ବରିଷ୍ଠ ନେତାମାନଙ୍କ ସହ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ମୋ ନାଁ ବିକାଶ କୁମାର ସେନାପତି। ମୁଁ junior engineer, Ranpur electrical section, APC। ଆଜି ଯେଉଁ ଆମର ୟୁନିଟ୍ ପିଛା ଘରୋଇ ଏବଂ ବାଣିଜ୍ୟିକ କ୍ଷେତ୍ରରେ 30 ପଇସା ଲେଖା ବୃଦ୍ଧି ହୋଇଛି, ତାଙ୍କର ସେଇଟା ପ୍ରତ୍ୟାହାର କରିବା ପାଇଁ ଯେଉଁ ଡିମାଣ୍ଡଟା ରହିଛି, ଆମେ ଏଇଟା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ ସେ ପ୍ରତ୍ୟାହାର କରିବା ପାଇଁ। ଆଉ ସବୁବେଳେ ଯଥାର୍ଥ ରହିଥାଏ, ସବୁବେଳେ କମ୍ ହେବା ପାଇଁ। କିନ୍ତୁ ଆମର ଉପରେ ଯେଉଁ ଇଏ ଅଛନ୍ତି, ସରକାରୀ ନିୟାମକ ଆୟୋଗ OERC ଅଛି, ସେ ସବୁ ଦୃଷ୍ଟିକୋଣରୁ ଚିନ୍ତା କରିକି ଏଗୁଡ଼ାକ ବଢ଼େଇଥାଏ। ଆଉ ସେଇ ଜିନିଷଟା ତା OERCକି ଆମେ ଦାବିପତ୍ର ଦେବା, ସେ ଯଦି ସେଇଟାକୁ ବିଚାର କରିକି ତାକୁ କମେଇବା ପାଇଁ କଲେ, ସ୍ଥିର କଲେ କମିବ।
ଦିଲୀପ ଜେନା, ରଣପୁର ବ୍ଲକ କଂଗ୍ରେସ କମିଟି ସଭାପତି। ଦେଖନ୍ତୁ, ବିମୁଦ୍ରାୟନ ପରେ ବର୍ତ୍ତମାନ ସାରା ଦେଶ କୋଭିଡ଼ରେ ଯେଉଁ ପ୍ରକାର ଆକ୍ରାନ୍ତ ହେଇଛି, ସାଧାରଣ ଲୋକ ଯେଉଁ ପ୍ରକାର ବିଦ୍ୟୁତ ଦର ସରକାର ଦିନକୁ ଦିନ ବଢ଼େଇ ଚାଲିଛନ୍ତି, ଗତ 7 ମାସ ଭିତରେ ଦୁଇଥର ବିଦ୍ୟୁତ ଦର ବୃଦ୍ଧି କଲେଣି। ତେଣୁ ଏଭଳି ଏକ ଅପାରଗ ସରକାର ଓଡ଼ିଶାରେ ଅଛି ଯେ ସାଧାରଣ ଗରିବ ଲୋକ, ଚାଷୀଙ୍କ ପାଇଁ ଯେଉଁ ସର୍ବନିମ୍ନ ଆବଶ୍ୟକତା, ତାକୁ ତ ପୂରଣ କରିବାରେ ବିଫଳ ହୋଇଛନ୍ତି, ତତ୍ ସଙ୍ଗେ ସଙ୍ଗେ ବିଦ୍ୟୁତ ଦରଟାକୁ ଏମିତି ଭାବରେ ଦୁଇଥର 7 ମାସ ଭିତରେ ବଢ଼େଇଲେଣି। ଗତ ପ୍ରଥମେ ବଢ଼େଇଲେ 20 ପଇସା, ଏବେ 30 ପଇସା। ତେଣୁ ଆମର ଦାବି ରହୁଛି, ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁସାରେ ଆଜି ଆମେ ରଣପୁର ବ୍ଲକ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଏଠି ଏକତ୍ରିତ ହେଇଛୁ ଏବଂ ଆମେ ଧାରଣା ଦେଉଛୁ। ଆମର ଦାବି ରହୁଛି ଯେ ଯେଉଁ ବର୍ଦ୍ଧିତ ହାର, ତାକୁ ତୁରନ୍ତ ପ୍ରତ୍ୟାହାର କରିନିଆଯାଉ। ଦାବିକି ଆମେ ଆଗାମୀ ଦିନରେ ବହୁତ ତୀବ୍ର ରୂପରେ ଆକୁ କରିବୁ, ଯଦି ସରକାର ୟାକୁ ନ ମାନିବେ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।